ବିବାଦରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଓଡ଼ିଶୀ ନୃତ୍ୟଗୁରୁ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଜୟନ୍ତୀ ଅବସରରେ ସୋସିଆଲ ମିଡିଆରେ ଭୁଲ ଫଟୋ ପୋଷ୍ଟ କରି ବିବାଦରେ ଫସିଛନ୍ତି ଅନୁଭବ। ରଘୁନାଥ ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କରିଥିବା ପୋଷ୍ଟରେ ଅନୁଭବ ରଘୁନାଥଙ୍କ ଫଟୋ ବଦଳରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ତଥା ବଂଶୀବାଦକ ଗୁରୁ ହରିପ୍ରସାଦ ଚୌରାସିଆଙ୍କ ଫଟୋ ପୋଷ୍ଟ କରିଛନ୍ତି। ଜଣେ ଅଭିନେତା ତଥା ସାଂସଦ ହୋଇ ଏଭଳି ଏକ ଜଘନ୍ୟ ଭୁଲ କିଭଳି କରିପାରିଲେ ବୋଲି ଏବେ ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ ପୁଣି ଥରେ ଅନୁଭବକୁ ଟ୍ରୋଲ କରିବା ଆରମ୍ଭ ହୋଇଯାଇଛି। ସ୍ୱର୍ଗତ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ କେମିତି ଜାଣିପାରିଲେନି ଅନୁଭବ? ଏହାକୁ ନେଇ କଳାକାର ଓ ସଙ୍ଗୀତ ଶିଳ୍ପୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଭବ ନିଜ ଫେସବୁକ୍ ପୋଷ୍ଟରେ ରଘୁନାଥ ପାଣିଗ୍ରାହୀଙ୍କ ବଦଳରେ ପ୍ରଖ୍ୟାତ ହିନ୍ଦୁସ୍ତାନୀ ସଙ୍ଗୀତ ବାଦକ ହରିପ୍ରସାଦ ଚୌରାସିଆଙ୍କ ଫଟୋ ପୋଷ୍ଟ କରିଥିଲେ। ତାଙ୍କ ସୋସିଆଲ ମିଡିଆରେ ଏହି ଫଟୋଟିକୁ ସେୟାର କରିଥିବା ବେଳେ ପ୍ରତ୍ୟାଶା ରଥ ନାମ୍ନୀ ଜଣେ ୟୁଜର ଏହି ଭୁଲକୁ ଚିହ୍ନି ପାରି ଏକ ରିଟ୍ୱିଟ୍ କରିଛନ୍ତି। ତେବେ ପରେ ଅନୁଭବ ତାଙ୍କର ଏହି ପୋଷ୍ଟଟିକୁ ଡିଲିଟ୍ କରିଦେଇଛନ୍ତି। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହୁଥିବା ଅନୁଭବ ପୂଜା ପର୍ବରେ ଶୁଭେଚ୍ଛା ଜଣାଇବା ସହିତ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ସମ୍ମାନାର୍ଥେ ଅନୁଭବ ଫଟୋ ପୋଷ୍ଟ କରିଥାନ୍ତି। ଜଣେ ସେଲିବ୍ରିଟି ହୋଇଥିବାରୁ ତାଙ୍କର ବହୁ ସମର୍ଥକ ରହିବା ସହ ଅନେକ ତାଙ୍କୁ ଫଲୋ ମଧ୍ୟ କରନ୍ତି। ହେଲେ ବେଳେବେଳେ ଏମିତି ଭୁଲ କରିବସନ୍ତି ଅନୁଭବ ଯେ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼େ। ଏମିତି ଏକ ଗୁରୁତର ତ୍ରୁଟି ସେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ବେଳକୁ କରିଥିଲେ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଆଗୁଆ ଶ୍ରଦ୍ଧାଞ୍ଜଳି ଦେଇ ପରେ ଟ୍ୱିଟ୍ ଡିଲିଟ୍ କରିଥିଲେ ଅନୁଭବ। ତେବେ ଅନୁଭବଙ୍କ ଏଭଳି ପୋଷ୍ଟକୁ ଦେଖି ଲୋକେ ତାଙ୍କୁ ଟ୍ରୋଲ କରୁଥିବା ବେଳେ ଅନେକ ଲୋକ ଅନୁଭବ ମଦ ପିଇ ଏପରି କରୁଛନ୍ତି ବୋଲି କହିବାକୁ ମଧ୍ୟ ପଛାଉନାହାନ୍ତି। Bureau report, Abhay news Odisha.